ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣନ୍ତି ଏମାନଙ୍କ ସହ କ'ଣ ହେଲା? ଯେ ପ୍ରକାର ଆପଣ ଟାଇଟେଲ୍ ଏବଂ ଥମ୍ବନେଲରେ ଦେଖିଲେ, ବାସ୍ତବରେ 13ଟି ଖ୍ରୀଷ୍ଟିଆନ ପରିବାରକୁ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ଗାଁରୁ ସେମାନଙ୍କୁ ଜବରଦସ୍ତ ବହିଷ୍କାର କରାଗଲା। ସେମାନଙ୍କୁ ଗାଁର ଲୋକମାନେ ବାଧ୍ୟ କଲେ ଗାଁରୁ ବାହାରିବା ପାଇଁ। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ସେଠାରେ ପୋଲିସ ଫୋର୍ସ ଅଛି ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ହେଲେ ଏମାନଙ୍କୁ କାହିଁକି ଏମିତି କରାଗଲା ଏବଂ କାହିଁକି ଖ୍ରୀଷ୍ଟିଆନମାନଙ୍କୁ ଗାଁରୁ ବହିଷ୍କାର କରାଗଲା, ସେ ବିଷୟରେ ହିଁ ମୁଁ ଆଜିର ଏ ଭିଡ଼ିଓରେ କହିବା ପାଇଁ ଯାଉଅଛି। ଆପଣମାନେ ଏ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆପଣ ଜଣେ ଯଦି ଖ୍ରୀଷ୍ଟିଆନ, ଆପଣ ଏ ଭିଡ଼ିଓ ଦେଖନ୍ତୁ ଏବଂ ପ୍ରାର୍ଥନା ମଧ୍ୟ କରନ୍ତୁ, ଯାହାଫଳରେ ପରମେଶ୍ୱର ସେମାନଙ୍କ ପାଇଁ ରାସ୍ତା ଉପାୟ ବାହାର କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ତାଡ଼ନା ଆମ ଭାରତ ଦେଶର ଅନ୍ୟାନ୍ୟ କୋଣେ, ବିଶେଷ କରି ଛତିଶଗଡ଼ରେ ବହୁତ ମାତ୍ରାରେ ବଢ଼ିବାରେ ଚାଲିଅଛି। ଏହି ପରିସ୍ଥିତିରେ ସରକାର ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ। ଓଲଟା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ମିଥ୍ୟା ଧର୍ମାନ୍ତରୀକରଣ ଆଇନ ବିଲ୍ ଆଣୁଅଛି, ଯାହାଫଳରେ ଆହୁରି ଖ୍ରୀଷ୍ଟିଆନମାନଙ୍କୁ ପ୍ରତାଡ଼ିତ କରାଯାଉଅଛି। ଏହି ପ୍ରକାର ଘଟଣା ଦିନ ପ୍ରତିଦିନ ଛତିଶଗଡ଼ରେ ବଢ଼ିବାରେ ଲାଗିଅଛି। ବିଗତ ଦିନ ଆମେ ଦେଖିଥିଲୁ, ନାରାୟଣପୁରରେ ପ୍ରାୟ 26ଟି ଖ୍ରୀଷ୍ଟିଆନ ପରିବାରକୁ ଗାଁରୁ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ ଦେଖୁଅଛୁ 13ଟି ଖ୍ରୀଷ୍ଟିଆନ ପରିବାରକୁ ଗାଁରୁ ବହିଷ୍କାର କରାଯାଉଅଛି। ଆପଣ ଥରେ ଚିନ୍ତା କରନ୍ତୁ, ଏହି ପ୍ରକାର ଯଦି ଆମ ଭାରତ ଦେଶରେ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ଏମିତି କରାଯାଏ, ତେବେ ଏହି ସମସ୍ତ ବିଷୟ କେତେ ନିନ୍ଦନୀୟ ଅଟେ। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତର ଆଇନ କାନୁନମାନଙ୍କୁ କୁହେ, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଆପଣାଇ ପାରିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଯୀଶୁଙ୍କର ଆରାଧନା କରିବା, ଆଉ କୌଣସି ବ୍ୟକ୍ତି ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରିବେ, ଏହା ଆଇନ ବିରୋଧୀ ନୁହେଁ, ଏହା ଆଇନଗତ ଅଟେ। ଏହା ଭାରତ ଦେଶର ସମ୍ବିଧାନ ଆମ ସମସ୍ତଙ୍କୁ ଅଧିକାର ଦେଇଥାଏ। କିନ୍ତୁ କିଛି ଅସାମାଜିକ ତତ୍ତ୍ୱର ଲୋକ ଅଛନ୍ତି, ଆଉ ସେମାନଙ୍କୁ ସାହାଯ୍ୟ କରିବା ଲୋକ ହେଉଛନ୍ତି ବର୍ତ୍ତମାନର ସରକାର। ଆହୁରି ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଅଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନାକାରୀମାନଙ୍କୁ କୌଣସି ଦଣ୍ଡ ମିଳୁନାହିଁ, ଯାହାଫଳରେ ଆଜି ଦିନ ପ୍ରତିଦିନ ଏହି ପ୍ରକାରେ ମାଇନରିଟି ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରାଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ 13ଟି ପରିବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ, ଆଉ ସେମାନେ ସମସ୍ତ ଦେବାଦେବୀ ପୂଜା ପାଠ ଛାଡ଼ି ଜୀବିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ନିଜର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବେ ସ୍ୱୀକାର କଲେ ଏବଂ ନିଜ ହୃଦୟରେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କଲେ। ଏହି ସମସ୍ତ ବିଷୟ ଦେଖି ଗାଁର ଲୋକମାନେ ଭାବୁଥିଲେ ଯେ ଏମାନେ ତ ଆହୁରି ଏ ଦେବାଦେବୀ ପୂଜା କରୁନାହାନ୍ତି। କେବଳ ଏତିକି ନୁହେଁ, ସେମାନଙ୍କ ଜୀବନରେ ଏକ ଆଉ ଗୋଟିଏ ପରିବର୍ତ୍ତନ ଆସିଥିଲା। ସେମାନେ ନିଶାଦ୍ରବ୍ୟ ସେବନ କରିବା, ପୂର୍ବ ଭଳି ଝଗଡ଼ା କରିବା ଆଉ ମଦ ନିଶା ସେବନ କରିବା, ଏହି ସମସ୍ତ ବିଷୟକୁ ସେମାନେ ପରିତ୍ୟାଗ କରି ଜୀବିତ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରିଥିଲେ। ଆଉ ସେହି ସମୟରେ ଗାଁର ଲୋକମାନେ ଆସି ସେମାନଙ୍କୁ ନିନ୍ଦା ଓ ତାଡ଼ନା, ଅପମାନ କରିବା ଆରମ୍ଭ କଲେ। ବାକ୍ୟରେ ଲେଖାଯାଏ, ଯଦି ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସତ୍ୟରେ ଜୀବନ କାଟେ, ସେମାନେ ତାଡ଼ନା ଭୋଗ କରିବେ। ଠିକ୍ ସେମିତି ହିଁ ଖ୍ରୀଷ୍ଟିଆନମାନଙ୍କ ସହିତ ହେଲା। ଆଉ ଆପଣ ଜାଣନ୍ତି, ସେମାନଙ୍କୁ ବାଧ୍ୟ କରାଗଲା, ତୁମେ ହିନ୍ଦୁ ହୁଅ, ପୁଣି ଥରେ ଦେବାଦେବୀ ପୂଜା କର, ନଚେତ ଏ ଗାଁରୁ ବାହାରି ଯାଅ। ଏହି ପ୍ରକାର କହିବା ସମୟରେ 13ଟି ପରିବାର ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ବିଶ୍ୱାସ କରିବୁ, ତାହାଙ୍କୁ ହିଁ ଆମେ ମାନିବୁ।
ଏହି ସମୟରେ ଗାଁର ଲୋକମାନେ ଜବରଦସ୍ତ ସେମାନଙ୍କୁ କହିଲେ, "ତୁମେ ଗାଁରୁ ବାହାରି ଯାଅ, ତୁମେ କାରଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର।" ସେହି ସମୟରେ ଗାଁର ସମସ୍ତ ସେ 13ଟି ପରିବାର ଗାଁରୁ ବାହାରି ଯାଇଥିଲେ। ଆପଣ ଜାଣନ୍ତି, ଏହି ବର୍ଷା ସମୟରେ ଅନେକ ମଶା ରାତ୍ର ସମୟରେ ସେମାନଙ୍କୁ କାମୁଡ଼ିବ, ସେମାନଙ୍କର ଖାଇବା ପିଇବାର କୌଣସି ବନ୍ଦୋବସ୍ତ ହୋଇପାରିବ ନାହିଁ, ସେମାନେ ଭଲରେ ଶୋଇପାରିବେ ନାହିଁ। କିନ୍ତୁ ସେମାନେ ସମସ୍ତ ବିଷୟ ପରିତ୍ୟାଗ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାଇଲେ ଏବଂ ଗାଁରୁ ବାହାରିଲେ। ଆଜି ଆମେ ଏହି ସମସ୍ତ ପରିବାର ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କର ପଥଦର୍ଶକ ହୁଅନ୍ତୁ, ସେମାନଙ୍କର ସୁରକ୍ଷାକର୍ତ୍ତା ହୁଅନ୍ତୁ, ସେମାନଙ୍କର ଆବଶ୍ୟକତାକୁ ପୂରା କରନ୍ତୁ। ସେ ଯିହୋବା ଯିରେ ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଏହି ପ୍ରକାର ଆଗାମୀ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।